ସବୁ କଥାରେ ଦୁର୍ନୀତି ଏବଂ ଅପାରଗତ ଶାସନ ଚାଲିଛି, ଚିଟଫଣ୍ଡ ଦୁର୍ନୀତି, ସବୁ ପ୍ରକାର ଦୁର୍ନୀତି ଚାଲିଛି।
26 ତାରିଖ ଦିନେ ଆପଣ ନିଜେ ଦେଖିବେ, ତାପରେ ମୋତେ କହିବେ କି ଆପଣ ଏତେ ଭୋଟ କେମିତି ଜିତିଲେ।
ମୁଁ Gulmakki Dalauzi Habib, wife of Mister Sheikh Zahid Habib.
କ'ଣ କହିବେ ଆଜି ଯେଉଁ?
ଆଜି ମୁଁ ଏଠି ନୋମିନେସନ୍ ଫାଇଲ୍ କରିବା ପାଇଁ ଆସିଛି as a independent candidate of Bhadrak Municipal. ମୁଁ ଆଜି ଭଦ୍ରକବାସୀଙ୍କର ଉନ୍ନତି ପାଇଁ ଏବଂ ସ୍ପେଶିଆଲି ପୁରୁଣା ବଜାରବାସୀଙ୍କର ଉନ୍ନତି ପାଇଁ ଆଗେଇ ଆସିଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆଉ ଭଦ୍ରକବାସୀଙ୍କର ସବୁ ଉନ୍ନତି ପାଇଁ ମୁଁ ହିଁ ଚେଷ୍ଟା କରିବି। ଏହା ମୋର ଦାବି। Thank you.
ମୋ ନାଁ ଶେଖ ଜାହିଦ ହବିବ। ମୁଁ ନୋମିନେସନ୍ ଦାଖିଲ କରିବା 30ଟା ୱାର୍ଡ଼ର ଉନ୍ନତି ବିକାଶ ପାଇଁ ଆଜି ଆଗେଇ ଆସିଛୁ। ଖାସ୍ କରିକି ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ ଆମର ପୁରୁଣା ବଜାରଟା ବେସିକଲି କେତେ ଅବହେଳିତ ହେଇକି ପଡ଼ିଛି। ଆମେ ଚାହୁଁଥିଲୁ କି ଆମ ପୁରୁଣା ବଜାରକୁ ଗୋଟେ ନେତୃତ୍ୱ ମିଳୁ। ଏଇଟା ଆମେ ନୁହେଁ, ପୁରା 30ଟା ଆମର ମ୍ୟୁନିସିପାଲିଟିର 87,000 ଭୋଟରମାନେ ବି ଚାହୁଁଥିଲେ କି ପୁରୁଣା ବଜାର ଯଦି କିଏ ଜଣେ ନେତୃତ୍ୱ ନେବ, ତାହେଲେ ସେପଟର ବିକାଶ ହେଇପାରିବ। ସେଇ ଆଶା ବିଶ୍ୱାସ ନେଇକି ମୁଁ ଆଗକୁ ଆସିଛି।
କ'ଣ କହିବେ ଆପଣ ଜନସାଧାରଣଙ୍କୁ? କ'ଣ ବାର୍ତ୍ତା ଦେବେ?
ମୁଁ ଚାହିଁବି ସର୍ବଧର୍ମ ଦଳ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ଆମକୁ ହାତ ମୁଠାକୁ ଟାଣ କରିକି, ସବୁ ମନ ସ୍ଥିର କରିକି ଏକା ସାଙ୍ଗରେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଆମେ ନିଶ୍ଚୟ ଦେଖାଇବା ପାଇଁ ଚାହୁଁଛୁ ଆଉ ଆପଣ ଜନତାମାନେ ଦେଖାଇ ଦିଅନ୍ତୁ କି ଆମେ ସମସ୍ତେ ଏକ, ହିନ୍ଦୁ ମୁସଲିମ ସମସ୍ତେ ଏକ, ସମସ୍ତେ ମିଶିକି ଭୋଟ ଦେବା, ପୁରୁଣା ବଜାର ଉନ୍ନତି ପାଇଁ କାମ କରିବା।
ଆଶା ଅଛି ଆପଣ ଜିତିବାର?
ସେଟା ତ ଦେଖନ୍ତୁ, ଆମେ ତ ସେଇ ଆଶାଟା ମୁଁ ଆଜ୍ଞା ଅବିକା କହିପାରିବିନି, କାହିଁକିନା ସେଟା ଆପଣ 26 ତାରିଖ ଦିନ ଦେଖିବେ। 26 ତାରିଖ ଦିନେ ଆପଣ ନିଜେ ଦେଖିବେ, ତାପରେ ମୋତେ କହିବେ କି ଆପଣ ଏତେ ଭୋଟ କେମିତି ଜିତିଲେ। ସେତେବେଳେ ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ଟା ଦେବି, ବୁଝିଲେ? ଅବିକା ମୁଁ ଦେବା ପାଇଁ ଚାହୁଁନି। ଅବିକା ଯଦି ମୁଁ ଦେଇଦେବି, ସେଟା ମୋର କହିବେ ମୋର ଏଟା ବହୁତ ମାନେ ଫୁଟାଣିଆ ହେଇଯିବ। ଆପଣ ଯେଉଁ ଆଜି ମୋ ସାଙ୍ଗରେ ଜନସମୁଦ୍ରଟା ଦେଖିଛନ୍ତି, ପୁରା ଭଦ୍ରକ ମ୍ୟୁନିସିପାଲିଟି ସାରା 30ଟା ୱାର୍ଡ଼ ଆମେ ଯେମିତି ବୁଲିକି ଆଇଲୁ, ଆପଣ ଦେଖିକି ସେଟା ପାଇଁ ଆପଣ ନିଶ୍ଚୟ ତ ଆପଣ ଜାଣିଛନ୍ତି, ରିପୋର୍ଟର ଭାଇମାନେ, ଆପଣ ଜାଣିପାରୁଥିବେ କି କ'ଣ ରେଜଲ୍ଟଟା ହେବ।
ଭଦ୍ରକରେ ଯେଭଳି ଭାବରେ ବ୍ୟାପକ ଦୁର୍ନୀତି ଚାଲିଛି, ତା ଚରମ ସୀମାରେ ପହଞ୍ଚିଲାଣି। ଆପଣ ଦେଖୁଛନ୍ତି ମ୍ୟୁନିସିପାଲିଟିରେ କିପରି ଭାବରେ କେମିତି ଶାସନ ଚାଲିଛି। ଆମର ମ୍ୟୁନିସିପାଲିଟି ଚାରିଆଡ଼େ କେଉଁଠି ଲାଇଟ୍ ନାହିଁ, କୁଢ଼ କୁଢ଼ ମଇଳା, ରାସ୍ତାଘାଟରେ କୁଢ଼ କୁଢ଼ ମଇଳା ଏବଂ କୌଣସି ଲାଇଟ୍ ନାହିଁ। ପୁରୁଣା ବଜାରରେ ଗୋଟେ ଡାକ୍ତରଖାନା ନାହିଁ କି ଯେ ପାଣିର ସୁବିଧା ନାହିଁ, ଆଲୋକର ସୁବିଧା ନାହିଁ। ତେଣୁ ସେଇ ସବୁ ସୁବିଧା ପାଇଁ, ବିକାଶ ପାଇଁକି ମୁଁ ଲଢ଼େଇ କରିବି। ମୁଁ କଂଗ୍ରେସ, ଜାତୀୟ କଂଗ୍ରେସ ଲଢ଼େଇ କରିବି। ମୁଁ ଦେଖିଲି ବିଜୁ ଜନତା ଦଳରେ ଖାଲି କଥାରେ ବାହାସ୍ଫୋଟ ଅଛି, କାମରେ କିନ୍ତୁ ନାହିଁ। ସବୁ କଥାରେ ଦୁର୍ନୀତି ଏବଂ ଅପାରଗତ ଶାସନ ଚାଲିଛି, ଚିଟଫଣ୍ଡ ଦୁର୍ନୀତି, ସବୁ ପ୍ରକାର ଦୁର୍ନୀତି ଚାଲିଛି। ତେଣୁ ଦୁର୍ନୀତିକୁ ରୋକିବା ପାଇଁକି ଏବଂ ଶାସକ ଦଳର ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ବ୍ୟାପକ ସବୁ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଖନ୍ତୁ ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତିକୁ ରୋକିବା ପାଇଁ ମୁଁ ଏଇ କ୍ଷେତ୍ରରେ ଯୋଗ ଦେଲି। ଆମେ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ପୁରୁଣା ଆମର ଗୋଟେ ମ୍ୟୁନିସିପାଲିଟିକୁ ଏକ ନୂଆ ରୂପ ଦେବୁ ଆମେ।